Ratnakar Singh, reporter MBC. ମୁଁ ଏବଂ ମୋର ସାଥୀ ସହଯୋଗୀ ଆମର ପ୍ରତାପ ଭାଇ, ହିଞ୍ଜିଳିର MBC reporter, ମିଶିକି ଆସିଥିଲୁ। ସେ ମୋତେ ସହଯୋଗ ମାଗିଥିଲା, ଭାଇ ଗୋଟେ ଜାଗାରେ ଅଛି, ଗୋଟେ ସୂଚନା ଅଛି, ମ୍ୟାଡ଼ାମ୍ ଜଣେ ଯେହେତୁ ଚାକିରି କରୁନାହାନ୍ତି, ତାଙ୍କ ସ୍ୱାମୀ ପାଇଁ ସେ ଯାଇକିରି ସ୍କୁଲରେ ରହୁଛନ୍ତି ଆଡ୍ଡା ମାରିକି। ସେଥିପାଇଁ ଗୋଟେ ଅଭିଯୋଗଟା ଅଛି, ଯିବା ଆମେ ଖବର ସଂଗ୍ରହ କରିବା। ଆମେ ଆସିଥିଲୁ ମଧ୍ୟ ସେଇ ଖରିଡ଼ା ବିଦ୍ୟାଳୟକୁ ଖବର ସଂଗ୍ରହ ପାଇଁ ବୋଲି, କିନ୍ତୁ ଆମେ ସେଇଠି ଦେଖିଲୁ ସେଇ ମ୍ୟାଡ଼ାମ୍ ଥିଲେ। ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କଲୁ, ମ୍ୟାଡ଼ାମଙ୍କର ବାଇଟ୍ ମାଗିଥିଲୁ, ମ୍ୟାଡ଼ାମ୍ ମଧ୍ୟ ବାଇଟ୍ ଦେଇଥିଲେ। କିନ୍ତୁ ସେହି ସମୟରେ ଆମେ କିଛି ଭିଡ଼ିଓ ଉତ୍ତୋଳନ କରିଥିଲୁ ପ୍ରଧାନ ଶିକ୍ଷକଙ୍କର ଅନୁମତି ନେଇ। ସେହି ସମୟରେ ଜଣେ ସହକାରୀ ଶିକ୍ଷୟିତ୍ରୀ, ଯିଏକି ସେ ସ୍କୁଲରେ କାର୍ଯ୍ୟରତ, ସିଏ ଆମକୁ ଆସି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ତମେମାନେ କେବେଠାରୁ ଏସବୁ କରୁଛ, ତମର ବୋମ୍ ଫୋପାଡ଼ି ଦେବି, ଅଶାଳୀନ ଭାଷାରେ ଗାଳି କରିବା। ତା ସହିତ ଆମ ସାମ୍ନାରେ ହିଁ HMଙ୍କୁ କହିଲେ କି ସାର୍, ସେମାନଙ୍କୁ କୁହନ୍ତୁ ଭିଡ଼ିଓ ଡିଲିଟ୍ କରିବେ। HMଙ୍କୁ ମଧ୍ୟ ସିଏ ଗୋଟେ ପ୍ରକାର ଦୁର୍ବ୍ୟବହାର କଲା ଭଳି, ଗୋଟେ ଇଙ୍ଗିତ କଲା ଭଳି ଗୋଟେ ଆଭାସ ସେଠି ଆମେ ଦେଖିବାକୁ ପାଇଥିଲୁ। ମୁଁ ଭାବୁଛି ସେ କ୍ଲାସ୍ରେ ଠିକ୍ ସମୟରେ କ୍ଲାସ୍କୁ ଆସନ୍ତି ନା, ବା ତାଙ୍କର ଗୋଟେ ଭୟ ରହିଛି ମନ ଭିତରେ କି କ୍ଲାସ୍ ଶିକ୍ଷାଦାନ ସେ ଠିକ୍ରେ କରିପାରୁନାହାନ୍ତି।
ମୁଁ ଏହା ମଧ୍ୟ ଶୁଣିଛି ସିଏ ମିସବିହେଭିଅର୍ ଦେଖେଇଛନ୍ତି, କିନ୍ତୁ ଏଇଟା ଶୁଣିବା ପରେ ମୁଁ ଏ ଘଟଣାକୁ ଦୃଢ଼ ନିନ୍ଦା କରୁଛି ଏବଂ ଆମର ସମାଜ, ଶିକ୍ଷକ ସମାଜ ପ୍ରତି ଗୋଟେ ଅପମାନ ବୋଲି ମନେ କରୁଛି।
ଚତୁର୍ଥ ସ୍ତମ୍ଭକୁ ଏହା ନିନ୍ଦନୀୟ ବୋଲି ଆପଣ?
ଏଇଟା ନିହାତି ସତ କଥା, କିନ୍ତୁ ଏପରି ହେବା କଥା ନାହିଁ। ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେଇକି ଏମିତି ଆମର ମିଡ଼ିଆ ଭାଇମାନଙ୍କୁ ଅପମାନ ବୋଧକ ପଦ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ସିଏ ତ ଆଗରୁ ତାଙ୍କର ସମସ୍ତଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ରହିଛି, ଆଉ ସେଇଟାକୁ ସିଏ ବ୍ୟବହାର କରିଦେଇଛନ୍ତି ଆପଣଙ୍କ ଠାରେ। ଆଉ